ଏବେ ଘରେ ଘରେ ପଡ଼ିଲା ଲକ୍ଷ୍ମୀଙ୍କ ପାଦ। ଆପଣମାନେ ଘରୁ ବାହାରକୁ ବାହାରିଲେ ମାତ୍ରେ ଆପଣଙ୍କ ପାଦ ଲକ୍ଷ୍ମୀ ବସରେ ହିଁ ପଡ଼ିବ। ହଁ ଆଜ୍ଞା, ଲକ୍ଷ୍ମୀ LCCMI bus ସେବା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଲକ୍ଷ୍ମୀ ବସ୍ ସେବା ଦ୍ୱାରା ଘରେ ଘରେ ମା ଲକ୍ଷ୍ମୀଙ୍କ ଆଗମନ ହେଲା ପରି ଅନୁଭବ ହେଉଛି। ଲକ୍ଷ୍ମୀ ବସ୍ ଦ୍ୱାରା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଉପାୟରେ ନିୟୋଜିତ କରାଯାଇଛି। ଫଳରେ ସେମାନଙ୍କ ପରିବାର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିଛି। ସେହିପରି କ୍ଷୁଦ୍ର ନାମମାତ୍ର କୃଷକ ଏବଂ ଉତ୍ପାଦକମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଯୋଗାଯୋଗ ଅଭାବରୁ ବାଧ୍ୟତାମୂଳକ ଭାବରେ କୌଣସି ସାହୁକାରକୁ ଅଳ୍ପ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉନାହାନ୍ତି। ସେମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଖୁବ୍ ଶୀଘ୍ର ନିକଟସ୍ଥ ବଜାର ଏବଂ ମଣ୍ଡିକୁ ପରିବହନ କରି ଅଧିକ ଅର୍ଥପ୍ରାପ୍ତ କରିପାରୁଛନ୍ତି। ଏପରିକି ନିଜ ଛୁଆଙ୍କୁ ଉଚ୍ଚଶିକ୍ଷା ପାଇଁ ନିକଟସ୍ଥ ସ୍କୁଲ କଲେଜକୁ ଛାଡ଼ିବାକୁ ସେମାନେ ଆଉ କୁଣ୍ଠାବୋଧ କରୁନାହାନ୍ତି। ଉପାନ୍ତ ଏବଂ ଅନଗ୍ରସର ଅଞ୍ଚଳ ଯେଉଁଠାରେ ଯୋଗାଯୋଗର ବି ସଠିକ୍ ସୁବିଧା ନଥିଲା, ଆଜି ସେହିଠାରେ ସରକାରଙ୍କ ପକ୍ଷରୁ ଆଧୁନିକ ଉଚ୍ଚସ୍ତରୀୟ ବାତାନୁକୂଳିତ ଜାହାଜ ସହିତ ସରକାର ଏହାର ନାଗରିକମାନଙ୍କୁ ଏକ ସ୍ଥାନୀୟ ପରିବହନ ବିକଳ୍ପ ପ୍ରଦାନ କରିଛନ୍ତି, ଯେଉଁଥିରେ ସବୁଠାରୁ ଗରିବ ବର୍ଗ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର ଲକ୍ଷ୍ମୀ ବସ୍ ଟିକେଟ୍ ମୂଲ୍ୟ କମ୍ କରିଛନ୍ତି। ବିଶେଷ କରି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଯିବା ଓ ଫେରିବା ପାଇଁ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଟିକେଟ୍ ମୂଲ୍ୟ ମାତ୍ର ୫ ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହାକି ସରକାରଙ୍କ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଓଡ଼ିଶାବାସୀଙ୍କ ପାଇଁ ଲକ୍ଷ୍ମୀ ବସ୍ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନ ମାଧ୍ୟମରେ ପ୍ରତିନିଧିତ୍ୱ କରୁଛି, ଯେଉଁଥିରେ କେବଳ ସେମାନଙ୍କ ଜୀବନ ନୁହେଁ ବରଂ ସମଗ୍ର ରାଜ୍ୟର ଭାଗ୍ୟ ବଦଳାଇବାର ପ୍ରତିଶ୍ରୁତି ରହିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।